ନମସ୍କାର ଦର୍ଶକ ବନ୍ଧୁ, ସର୍ବେ ଭବନ୍ତୁ ସୁଖିନଃ କାର୍ଯ୍ୟକ୍ରମର ଆଜିର ଏ ଅଧ୍ୟାୟଟିକୁ ସ୍ୱାଗତ କରୁଛି ମୁଁ ଶର୍ମିଷ୍ଠା। ଦର୍ଶକ ବନ୍ଧୁ, ଧର୍ମ କହିଲେ କ'ଣ ବୁଝାଯାଏ? କାହା ପାଇଁ ଧର୍ମ କର୍ମ ତ କାହା ପାଇଁ ଧର୍ମ ପୂଜା। କିନ୍ତୁ ଆଧୁନିକ ଯୁଗରେ ଧର୍ମର ପରିଭାଷା କିଛି ଭିନ୍ନ। ସେ ପରିଭାଷା ସେମାନଙ୍କ ପାଇଁ ବଦଳି ଯାଇଛି। କ'ଣ ତାହେଲେ ଧର୍ମର ପ୍ରକୃତ ଅର୍ଥ? ସେ ବିଷୟରେ ଅନେକ କିଛି ଆଲୋଚନା କରିବା ଆମର ଅତିଥି ଶ୍ରୁତିନ୍ୟାସର ଅଧ୍ୟକ୍ଷ ସ୍ୱାମୀ ସୁଧାନନ୍ଦ ସରସ୍ୱତୀଜୀଙ୍କ ସହିତ। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ସ୍ୱାମୀଜୀ ପ୍ରଣାମ।
ନମସ୍ତେ।
କାର୍ଯ୍ୟକ୍ରମକୁ ବହୁତ ବହୁତ ସ୍ୱାଗତ।
ଧନ୍ୟବାଦ।
ସ୍ୱାମୀଜୀ, ଏଇ ଯେଉଁ ଧର୍ମ ଆମେ ଛୋଟବେଳୁ ସବୁବେଳେ ଶୁଣି ଆସୁଛୁ ଯେ ଏଇଟା ତୁମର ଧର୍ମ, ଏଇଟା ତୁମର କର୍ମ। ପ୍ରକୃତ ଧର୍ମ କହିଲେ କ'ଣ ବୁଝାଯାଏ?
ଧର୍ମ ଶବ୍ଦ ଗୋଟେ ସଂସ୍କୃତର ଧାତୁରୁ ତିଆରି ହେଇଛି, ଧୃୟ ଧାରଣେ। ଧୃ ଧାତୁର ଅର୍ଥ ହେଉଛି ଧାରଣ କରିବା। କୌଣସି ପଦାର୍ଥର ଅବସ୍ଥିତି ପାଇଁ ଯେଉଁ ଗୁଣ ଆବଶ୍ୟକ, ଯାହାଦ୍ୱାରା ସେ ପଦାର୍ଥର ପରିଚୟ ଅଛି, ତାକୁ ତାର ଧର୍ମ ବୋଲି କୁହାଯାଏ।
ସେଟା ସେଇ ପଦାର୍ଥର ଧର୍ମ।
ସେମିତି ଯେମିତି ଗୋଟେ ନିର୍ଦ୍ଦିଷ୍ଟ ପଦାର୍ଥର ଧର୍ମ ଅଛି, ସେମିତି ବ୍ୟକ୍ତିର ଗୋଟେ ଧର୍ମ ଅଛି ଏବଂ ସମାଜର ଗୋଟେ ଧର୍ମ ଅଛି।
ନିଶ୍ଚିତ,
ଯେଉଁ ଯେଉଁ ନୀତି ନିୟମ ଶୃଙ୍ଖଳା ଆମ ସମାଜକୁ ଧାରଣ କରି ରଖିଛି, ସେଇଟା ହେଉଛି ଆମ ସମାଜର ଧର୍ମ। ସେ ନୀତି, ସେ ନିୟମ, ସେ ଶୃଙ୍ଖଳତାକୁ ଯଦି ଭାଙ୍ଗି ଦିଆଯାଏ, ତେବେ ସମାଜର ଅସ୍ତିତ୍ୱ ରହିବ ନାହିଁ। ସେମିତି ଗୋଟେ କର୍ମ, ଗୁଣ, କର୍ମ, ସ୍ୱଭାବ, ଯାହା ମଣିଷକୁ ଗୋଟେ ମଣିଷର ପରିଚୟ ପ୍ରଦାନ କରେ, ଯାହା ତା ଭିତରେ ରହିଲେ ହିଁ ତାକୁ ମଣିଷ କୁହାଯାଏ। ଯେତେବେଳେ ସେଇଟା ତା ପାଖରେ ନ ରହେ, ତାକୁ ମଣିଷ ବୋଲି କୁହାଯାଇପାରେ ନାହିଁ। ସେଇଟା ହେଉଛି ମଣିଷର ଧର୍ମ। ତେବେ ମଣିଷର ଧର୍ମ ବିଷୟରେ ମନୁସ୍ମୃତିରେ କୁହାହେଇଛି, ଧୃତି, କ୍ଷମା, ଧୈର୍ଯ୍ୟ, ସହନଶୀଳତା, ମନକୁ ନିୟନ୍ତ୍ରଣରେ ରଖିବା, ଇନ୍ଦ୍ରିୟ ଗୁଡ଼ିକୁ ନିୟନ୍ତ୍ରଣରେ ରଖିବା, ଅନ୍ୟର ପଦାର୍ଥକୁ ଅନ୍ୟାୟପୂର୍ବକ ନେବାର ପ୍ରୟାସ ନ କରିବା, ଆନ୍ତରିକ ଏବଂ ବାହ୍ୟ ଭାବରେ ପବିତ୍ର ରହିବା, ବୁଦ୍ଧିପୂର୍ବକ କାର୍ଯ୍ୟଗୁଡ଼ିକ କରିବା, ସଂସାରରେ ଅଧିକରୁ ଅଧିକ ଜ୍ଞାନ ଉପାର୍ଜନ ପାଇଁ ଚେଷ୍ଟା କରିବା, ଅକ୍ରୋଧ ଅର୍ଥାତ୍ ଅବିଚାରିତ ଭାବରେ ପ୍ରତିକ୍ରିୟାଶୀଳ ନ ହେବା, ଇଏ ସବୁ ହେଉଛି ଧର୍ମର ଲକ୍ଷଣ।
ସମ୍ପାଦନ କରିବା, ଏଗୁଡ଼ିକ ସବୁ ମଣିଷର ଧର୍ମ, ମାନେ ବିଶିଷ୍ଟ ଗୁଣ ଏବଂ ଧର୍ମ ସେମାନଙ୍କର।
ମଣିଷ ପାଖରେ ଏଇଟା ରହିଲେ ହିଁ ତ ଗୋଟେ ଯଥାର୍ଥରେ ମାନବ କୁହାଯିବ।
ଆଜ୍ଞା, ନିଶ୍ଚିତ।
ମନେ କରନ୍ତୁ ଯିଏ କଥା କଥାକେ ଉଗ୍ର ପ୍ରତିକ୍ରିୟାଶୀଳ ହେଇ ପ୍ରତିହିଂସା ପରାୟଣ ରହୁଥିବ, ତ ତାକୁ କୁହାଯାଇଛି ଇଏ ବାସ୍ତବରେ ମଣିଷ ନୁହେଁ, ଇଏ ଗୋଟେ ପିଶାଚ, ମାନେ ଲୋକଙ୍କୁ ଦୁଃଖ ଦେବାଟା ଆର ସ୍ୱଭାବ ହେଇଯାଇଛି, କଥା କଥାକେ ପ୍ରତିହିଂସା ପରାୟଣ ହେଉଛି, ନିଜକୁ ନିୟନ୍ତ୍ରଣ ଭାବରେ ରଖିପାରୁନି। ମନେ କରନ୍ତୁ ଜଣେ ଲୋକ ଜଟିଳ କୁଟିଳ ପ୍ରବୃତ୍ତିର, ଆମେ କ'ଣ ଏଇଟା ସାପଟା ପରେ, ତାକୁ ମଣିଷ କହୁଛେ କି ଅର୍ଥାତ୍ ସାପର ଯେଉଁ ଧର୍ମ, ସାପର ଯେଉଁ ସ୍ୱଭାବ ବର୍ତ୍ତମାନ ଆ ପାଖରେ
ନାଇଁ। ଦେଖାଯାଉଛି, ସେଥିପାଇଁ ସେ
ଜଣେ ବ୍ୟକ୍ତି ମନେ କରନ୍ତୁ ଅତ୍ୟନ୍ତ ଈର୍ଷାଳୁ, କାହାକୁ ସହନ କରେନି, ଏ କ'ଣ ଗୋଟେ କୁକୁର ଭଳି ହେଉଛି ଲୋକ କହୁଛନ୍ତି। ଅର୍ଥାତ୍ କୁକୁରର ଯେଉଁ ଧର୍ମ ଗୁଣକର୍ମ ସହ
ସେଟା ମଣିଷ ପାଖରେ ଦେଖାଯାଉଛି। ଆଜ୍ଞା,
ତେଣୁ ମଣିଷର ଧର୍ମ ହେଲେ ଏଇ ଯେଉଁ ଧୃତି, କ୍ଷମା, ଦମ, ଅସ୍ତେୟ, ଶୌଚ, ଇନ୍ଦ୍ରିୟ ନିଗ୍ରହ, ଧି, ବିଦ୍ୟା, ସତ୍ୟ ଓ କ୍ରୋଧ, ଏ ଯୋଉ
ଏଇଠି ଗୋଟେ ଛୋଟିଆ ପ୍ରଶ୍ନ, ଏଇ ଯେଉଁ ମାନବ ଧର୍ମ ଗୁଡ଼ିକ ଆପଣ କହିଲେ ଯେ ଏଇ ଧର୍ମ ବା ଗୁଣ ରହିଲେ ଜଣେ ବ୍ୟକ୍ତିକୁ ଆମେ ମଣିଷ ବୋଲି କହିବା, ଏଇ ଯେଉଁ ଧର୍ମର ସୃଷ୍ଟି କିଏ କରିଛନ୍ତି, ଏଇ ଯେଉଁ ଗୁଣ ଗୁଡ଼ିକ କିଏ ତିଆରି କରିଛନ୍ତି?
କୌଣସି ପଦାର୍ଥ ଯେତେବେଳେ ସୃଷ୍ଟି ହୁଏ, ସେ ପଦାର୍ଥ ସହିତ ହିଁ ତା ଗୁଣ ରହେ। ଯେମିତି ଅଗ୍ନି ଯିଏ ତିଆରି କରିଛନ୍ତି, ପରମାତ୍ମା ସଂସାର ଅଗ୍ନି ତିଆରି କରିଛନ୍ତି, ଅଗ୍ନି ସହିତ ଉଷ୍ଣତା ଆଉ ଆଲୋକ, ଏ ଦୁଇଟା ତାର ଧର୍ମ ସେତେବେଳଠୁ ହିଁ ଯାଇଛନ୍ତି। ଯେବେଠୁ ଜଳ ତିଆରି ହେଇଛି, ସେ ଭିତରେ ଶୀତଳତା ଆଉ ତଳକୁ ବୋହିବା ତାର ଗୁଣ ସେବୁଠୁ ହିଁ ଅଛି।
ନିଶ୍ଚିତ।
ତେଣୁ ଯେତେବେଳେ କୌଣସି ସତ୍ତା କୌଣସି ପଦାର୍ଥକୁ ତିଆରି କରେ, ସେ ସମୟରୁ ହିଁ ତା ଭିତରେ ସେଇ ଗୁଣର ସୃଜନ କରେ।
ହେଲେ ଜଡ଼ ପଦାର୍ଥ ଆଉ ଚେତନ ଭିତରେ ଭିନ୍ନ ଭିନ୍ନ ପାର୍ଥକ୍ୟ ଅଛି।
ନିଶ୍ଚିତ ଭାବରେ ପାର୍ଥକ୍ୟ ରହୁଛି ଆଜ୍ଞା।
ଜଡ଼ ପଦାର୍ଥରେ ଗୁଣ ତା ସହିତ ଦେଇକରି ଦିଆଯାଏ, ଜନ୍ମ କରାଯାଏ, କାହିଁକି ସେ ନିଜେ ଆହରଣ କରିବାର କ୍ଷମତା ତା ପାଖରେ ନାହିଁ।
ନଥାଏ ଆଜ୍ଞା।
କିନ୍ତୁ ଚେତନ ମଣିଷ ପାଖରେ ଆହରଣ କରିବାର କ୍ଷମତା ଅଛି।
ରହିଛି, ସେଥିପାଇଁ ତା ପାଖରେ ଭଲ ମନ୍ଦ ଦିଟାଙ୍କ ଗୁଣ ଦେଖାଯାଉଛି।
ତେଣୁ ମଣିଷ ଯେବେଠୁ ପରମାତ୍ମା ଜନ୍ମ କରିଛନ୍ତି ସଂସାରରେ, ସେତେବେଳଠୁ ଏ ଧର୍ମ ତା ସହିତ ବ୍ୟବସ୍ଥା କରିଛନ୍ତି ଯେ ତମେ ଏଇ ଏଇ ଗୁଣ ଗୁଡ଼ିକ ଆହରଣ କରିବା ପାଇଁ ବଢ଼େଇବା ଚେଷ୍ଟା କରିବ।
ଆଜ୍ଞା, ନିଶ୍ଚିତ ଚେଷ୍ଟା କରିବ ଆଜ୍ଞା, ନିଶ୍ଚିତ
ତେଣୁ ମଣିଷ ସହିତ ହିଁ ମଣିଷର ଧର୍ମର ବ୍ୟବସ୍ଥା ପରମାତ୍ମା କରିଛନ୍ତି।
ଆଜ୍ଞା। ଏଇଠି ଆଉ ଗୋଟେ ପ୍ରଶ୍ନ, ଯଦି ଈଶ୍ୱର ଏକ ତାହେଲେ ସବୁ ଧର୍ମର ବ୍ୟାଖ୍ୟା କାହିଁକି ଭିନ୍ନ ଭିନ୍ନ କରାଯାଇଛି?
ଆଜ୍ଞା, ଅସଲ କଥା ହେଲା ଧର୍ମର ବ୍ୟାଖ୍ୟା ପରମାତ୍ମାଙ୍କ ଦ୍ୱାରା ତ କମ୍ କରାହେଇଛି, ମଣିଷମାନଙ୍କ ଦ୍ୱାରା କରାହେଇଛି।
ନିଶ୍ଚିତ ଆଜ୍ଞା,
ଆମେ ଯେତିକି ଭିନ୍ନ ଭିନ୍ନ ପ୍ରକାର ଧର୍ମ ଦେଖୁଛେ, ଧର୍ମ ଭିତରେ ଯେଉଁ ସର୍ବନିମ୍ନ କଥା ଅଛି, ସମସ୍ତଙ୍କ ଭିତରେ କଲ୍ୟାଣକାରୀ ଅଛି ଏବଂ ସମସ୍ତଙ୍କ ପାଇଁ ଉପଯୋଗୀ ଅଛି, ସେଇଟା ତ ବାସ୍ତବରେ ଧର୍ମ।
ପ୍ରକୃତ ଧର୍ମ ଆଜ୍ଞା।
କିନ୍ତୁ ଯେଉଁ ଭିନ୍ନ ଭିନ୍ନ ଧର୍ମ ମତ ଗୁଡ଼ିକ ଭିତରେ ପାରସ୍ପରିକ ବିଦ୍ୱେଷ ଯେଉଁଗୁଡ଼ିକ ଅଛି, ଏସବୁ ସ୍ୱାର୍ଥୀ ଲୋକମାନଙ୍କ ଦ୍ୱାରା ଲେଖା ହେଇଛି ଏବଂ ସ୍ୱାର୍ଥୀ ଲୋକମାନଙ୍କ ଦ୍ୱାରା ବ୍ୟାଖ୍ୟା କରାହେଇଛି।
ଏଇଠି ପଚାରିବାକୁ ଚାହିଁବି ମୁଁ ସ୍ୱାମୀଜୀ ଯେ ଯଦି ଧର୍ମ ଏକ ତାହେଲେ ପ୍ରଥମେ ତ ଆମେ ଈଶ୍ୱର ଏକ କହିଲେ, ବର୍ତ୍ତମାନ ପଚାରିବାକୁ ଚାହୁଁଛି ଯେ ଧର୍ମ ଯଦି ଏକ ତାହେଲେ ଏଇ ଯେଉଁ ବିଭିନ୍ନ ପ୍ରକାର ଧର୍ମରେ ଭିନ୍ନ ଭିନ୍ନ ନିୟମ ଗୁଡ଼ିକ ଯେଉଁ ମଣିଷ ସୃଷ୍ଟି କରିଛି ସେ କାହିଁକି ସୃଷ୍ଟି କରିଛି?
ଆଜ୍ଞା,
ଆମେ ତ କଥା ହେଲେ ଯେ ମଣିଷର ଏଇ ଏଇ ସ୍ୱଭାବ ଗୁଣ, ପଶୁର ଏଇ ଏଇ ସ୍ୱଭାବ ଗୁଣ, ପଦାର୍ଥର ଏଇ ଏଇ ସ୍ୱଭାବ ଗୁଣ, ତାହେଲେ ଏଇ ଯେଉଁ ନିୟମାବଳୀ ସେ ପରିବର୍ତ୍ତନ କରୁଛି ମଣିଷ ତା ନିଜର ସୁବିଧା ପାଇଁ ନା କଣ ପାଇଁ?
ସ୍ୱାର୍ଥ, ବ୍ୟକ୍ତି ନିଜର ସ୍ୱାର୍ଥ। ସଂସାରରେ ଧର୍ମ ମତ ନାଁରେ ବର୍ତ୍ତମାନ ଯେତିକି ଯାହା ଦେଖିବାକୁ ଶୁଣିବାକୁ ମିଳୁଛି, ଇଏ ଯେଉଁ ଭିନ୍ନ ଭିନ୍ନ ପ୍ରକାର ଧର୍ମ ମତ, ଇଏ ପରମାତ୍ମାଙ୍କ ଦ୍ୱାରା ସୃଷ୍ଟ ନୁହେଁ।
ଆଜ୍ଞା ଆଜ୍ଞା,
କାହିଁକି ଆମେ ବହୁତ ଜାଣିଛେ ଯେ ଅମକ ମତ ଅମକ ଲୋକ ଆରମ୍ଭ କରିଥିଲେ, ଅମକ ସଂସ୍ଥା ଅମକ ଲୋକ ଆରମ୍ଭ କରିଥିଲେ, ତେଣୁ ସେ ବ୍ୟକ୍ତି ସେ ଧର୍ମ ମତକୁ ସୃଷ୍ଟି କରିଛି, ଏଇଟା ତ ପରମାତ୍ମା କରୁନାହାନ୍ତି।
କରିଥିଲେ ଆଜ୍ଞା, ନିଶ୍ଚିତ
ତେଣୁ ଯେଉଁ ବ୍ୟକ୍ତି ତିଆରି କରିଛି ସେ ବ୍ୟକ୍ତି ତାର ନିଜର ସ୍ୱାର୍ଥ ପୂରଣ ପାଇଁ ବହୁତ ଗୁଡ଼ିଏ ଜିନିଷ ସେ ଭିତରେ ଭର୍ତ୍ତି କରିଦେଇଛି। ବେଦରେ କୁହାହେଇଛି ମିତ୍ର ସାହମ ଚକ୍ଷୁଷା ସର୍ବାଣୀ ଭୂତାନି ସମୀକ୍ଷେ ମିତ୍ରସ ଚକ୍ଷୁଷା ସମୀକ୍ଷାମହେ।
ଆଜ୍ଞା,
ଆମେ ସବୁ ପ୍ରାଣୀମାନଙ୍କୁ ବନ୍ଧୁ ଦୃଷ୍ଟିରେ, ମିତ୍ର ଦୃଷ୍ଟିରେ ଦେଖୁ।
ନିଶ୍ଚିତ।
ଯଦି ଆମେ ପ୍ରାଣୀମାନଙ୍କୁ ମିତ୍ର ଦୃଷ୍ଟିରେ ଦେଖିଲେ, ତ ଆମେ ଗୋଟେ ପ୍ରାଣୀକୁ ହତ୍ୟା କରି ଖାଇବା କେମିତି? ମଣିଷ କ'ଣ ତାର ମିତ୍ରକୁ କେବେ ମାରେ?
ନାଇଁ, କଦାପି ନୁହେଁ
ଆଚ୍ଛା, ଯେଉଁମାନେ ଦେବଦେବୀଙ୍କ ନାଁରେ ମନ୍ଦିରରେ ବଳି ପକେଇଲେ, କହିଲେ ସେ ଦେବୀ ହେଉଛନ୍ତି ଅମକ ମା, ଏବଂ ତା ପାଖରେ ମାନସିକ କଲେ ମୁଁ ତୋ ପାଖରେ ଗୋଟେ ବଳି ପକେଇବି।
ଆଜ୍ଞା, ନିଶ୍ଚିତ।
ଯଦି ଏ ସଂସାର ସବୁଯାକ ପ୍ରାଣୀ ପରମାତ୍ମାଙ୍କର ସନ୍ତାନ, କେଉଁ ମା କେବେ କ'ଣ ନିଜ ସନ୍ତାନର ରକ୍ତ ପିଇବ, ମାରିବାକୁ ଚାହିଁବ?
ନାଇଁ, ଏଇଟା ବହୁତ ଦୁଃଖର ବିଷୟ ଆଜ୍ଞା,
ତେଣୁ ଇଏ ଯେଉଁ ଧର୍ମ ମତ ନାଁରେ ଇଏ ଯେଉଁ ଜିନିଷ ଗୁଡ଼ିକ ଅନୁପ୍ରବେଶ କରାହେଉଛି।
ନିଶ୍ଚିତ ଏଇଟା ଦୁଃଖର ବିଷୟ ଆମ ସମାଜ ପାଇଁ। ଆପଣଙ୍କୁ ଆଉ ଗୋଟେ ପ୍ରଶ୍ନ ଯେ ଧର୍ମ ଯେଉଁ ନାଁରେ ବର୍ତ୍ତମାନ ସମାଜରେ ଯେଉଁ କଳାବଜାରୀ ବହୁତ ଖରାପ କାର୍ଯ୍ୟ ଚାଲିଛି, ବିଶେଷ କରି ଆଲୋଚନାଟି ଏଇଥିପାଇଁ ଯେ ଆଧୁନିକ ଯୁଗରେ ଧର୍ମର ସ୍ଥାନ କେଉଁଠି?
ଆଜ୍ଞା,
ବର୍ତ୍ତମାନ ଧର୍ମ କହିଲେ ଆମେ ଆଜ୍ଞା
ଆଧୁନିକ ଯୁଗରେ ଧର୍ମର ସ୍ଥାନ କେବଳ ନିଜର ସ୍ୱାର୍ଥ ପୂର୍ତ୍ତିରେ।
ଆଜ୍ଞା, ଧର୍ମ କହିଲେ ବର୍ତ୍ତମାନ ଆମେ ବାବାମାନଙ୍କ ପଛରେ ଗୋଡ଼ଉଛନ୍ତି, ଯାହା ନୀତି ନିୟମ ସେମାନେ କରୁଛନ୍ତି ଆମେ ତାକୁ ମାନୁଛନ୍ତି, ତାକୁ ପ୍ରାୟୋରିଟି ଦେଉଛନ୍ତି ଏବଂ ସେଇଟା ସବୁଠୁ ବଡ଼ ଧର୍ମ ବୋଲି ଆମେ କହୁଛନ୍ତି। ତ ସେମାନେ ଯେଉଁ ନିରୀହ ଲୋକମାନଙ୍କୁ ଠକୁଛନ୍ତି କି ଏଇଟା ବିଶେଷ ଧର୍ମ, ଏଇ ଏଇ ମାଧ୍ୟମରେ ଯାଅ, ଏଇଆ କର, ତ ଏଇଟା କେତେ ଦୂର ଖରାପ ସମାଜ ପାଇଁ, ଏଇଟା କେତେ କ୍ଷତିକାରକ?
କାଳିନ୍ଦୀ ଚରଣ ପାଣିଗ୍ରାହୀ ଗୋଟେ ସୁନ୍ଦର କବିତାଟା ଯାଦୁଘର ବୋଲି ଲେଖିଥିଲେ। ସେଠି ଲେଖିଥିଲେ, ଦୁନିଆ ଭିତରେ ଧାର୍ମିକ ବୋଲି ଶୁଣିଲି ଯାହାର ନାମ, ବଳିଲା ବାସନା ନିକଟକୁ ଯାଇ ଦେଖିବା ପାଇଁ ତା କାମ, ଦେଖିବା ପାଇଁ ତା ରୀତି ଆଚରଣ ଖୋଲି ତା ଧର୍ମ ଝୁଲି, ଦୁଃଖ ଆସିଲା ଚାବୁକ ଖଣ୍ଡେ ଆଣିବାକୁ ଗଲି ଭୁଲି। ସେ ଗୋଟେ କଠୋର ଶବ୍ଦରେ କହିଛନ୍ତି।
ଆଜ୍ଞା ଆଜ୍ଞା, ନିଶ୍ଚିତ।
କହିଲେ ସଂସାରକୁ ଯଦି ନଷ୍ଟ ମାର୍ଗରେ ନେଉଛନ୍ତି, ଯେଉଁମାନେ ନିଜକୁ ଧର୍ମର ଠିକାଦାର ବୋଲି ପ୍ରଚାର କରୁଛନ୍ତି, ଧର୍ମର ରକ୍ଷକ ବୋଲି ପ୍ରଚାର କରୁଛନ୍ତି, ସେଇ ଲୋକମାନେ ହିଁ ବେଶୀ ଧର୍ମକୁ କଳୁଷିତ କରୁଛନ୍ତି।
ଲୋକମାନଙ୍କୁ ଠକୁଛନ୍ତି, ଲୋକମାନେ ନିଜେ ତାଙ୍କ ପଛରେ ଗୋଡ଼ଉଛନ୍ତି। ଆପଣ ଯେଉଁ ଆଜ୍ଞା ଆଗରୁ ମଧ୍ୟ କହିଥିଲେ ଏକ ଆଲୋଚନାରେ ଯେ ଲୋକମାନେ ହିଁ ଏଇଟା ସୃଷ୍ଟି କରୁଛନ୍ତି ଯେ କାହାକୁ ଆମେ ଚୟନ କରିବୁ, ଯେ କିଏ ଆମର ବାବା ହେବେ, କିଏ ଧର୍ମ ପ୍ରଚାରକ ହେବେ।
ଦୁଇ ପକ୍ଷରୁ ଭୁଲ ହେଉଛି। ଆଜ୍ଞା,
ବଡ଼ ବଡ଼ ଅନୁଷ୍ଠାନ ମାନ ମଧ୍ୟ ସେଥିପାଇଁ ଗଢ଼ି ଉଠୁଛି ବର୍ତ୍ତମାନ ସମାଜରେ ଅନେକ ମାତ୍ରାରେ।
ନାଇଁ, ସେ ଓ ମାଇ ଗଡ୍ ପିକ୍ଚର ସେ ଦେଖେଇଲେ ନା, ସେ ଲାଷ୍ଟ ଗୋଟେ କନକ୍ଲୁଜନ ସୁନ୍ଦର ଦେଲା, ମାର୍କେଟ ମେ ବହୁତ ଦିନ ସେ ନୟା ଭଗବାନ नहीं आया।
ତ ଆଜ୍ଞା
ତେଣୁ କହିଲେ ଗୋଟେ ନୂଆ ଭଗବାନଙ୍କୁ ଆଣିକି ତାଙ୍କ ପଛରେ ବିଜ୍ଞାପନରେ ଯେତିକି ଖର୍ଚ୍ଚ ହବ, ତାର ଢେର ଆଦାୟ ହେଇଯିବ। ତେଣୁ ଗୋଟେ ଉଦ୍ଦେଶ୍ୟମୂଳକ ଭାବରେ ଜଣକୁ ଭଗବାନ ବୋଲି ପ୍ରଚାର କରାଯାଉଛି। ସେ ବ୍ୟକ୍ତି ବି କରୁଛନ୍ତି, ତାଙ୍କ ଚେଲାମାନେ ଆଉ ଦି ଜଣ ଆରାମରେ ସଂସାରକୁ ଲୁଣ୍ଠନ କରୁଛନ୍ତି। ତେଣୁ ଇଏ ଯେଉଁ ଧର୍ମ ବିଶ୍ୱାସ, ଆଧୁନିକ ଯୁଗରେ ଧର୍ମ ବିଶ୍ୱାସଟା ଗୋଟେ ଫ୍ୟାସନରେ ପରିଣତ ହେଇଯାଇଛି।
ନିଶ୍ଚିତ ଭାବରେ।
ବହୁତ ଲୋକ ଧର୍ମକୁ ମନ୍ଦିରକୁ ଯାଆନ୍ତି, ନିଜ ପାଖରେ କ'ଣ ଗହଣା ଅଛି, ନିଜର କ'ଣ ଶାଢ଼ୀ ଅଛି, ନିଜ ସ୍ୱାମୀ କେତେ ଭୋଗ ଡାଲା ବଡ଼ ଆଣିଦେଇଛନ୍ତି, ଇଏ ଦେଖିବା ପାଇଁ ଯାଆନ୍ତି। ଇଏ ଯେମିତି ଭାବରେ ଆପଣଙ୍କ ଜ୍ୟେଷ୍ଠ ମାସରେ ଯାଉଛନ୍ତି ସବୁ ସାବିତ୍ରୀ ମାନେ
ଏବଂ ଆଲୋଚନା କରୁଛନ୍ତି ନିଶ୍ଚିତ ଭାବରେ।
ତେଣୁ ଧର୍ମ, ଆମେ ଯେତେବେଳେ ଧର୍ମ କରୁଛେ, ଦଶହରା ଆସିଲା କି ଧର୍ମରେ ଆମେ କ'ଣ କରୁଛେ? ପୂଜା ପାଠ ଆମର କିଛି ମୁଖ୍ୟ ନାହିଁ। ଧର୍ମରେ ଆମେ କ'ଣ ପିନ୍ଧିଲେ, କେତେ ଟଙ୍କାର ପୋଷାକ ପିନ୍ଧିଲେ।
କେତେ ଟଙ୍କାର ପିନ୍ଧିଲେ,
ମନ୍ଦିରକୁ ଯିବାର ଉଦ୍ଦେଶ୍ୟ ହେଉଛି ଆମ ପାଖରେ ଥିବା ଗହଣା ଲୁଗାର ପ୍ରଦର୍ଶନ କରିବା। ଆମେ ଆଜି ଦେଖନ୍ତୁ, ଯେତେବେଳେ ଦୁର୍ଗା ପୂଜା ଚାଲୁଛି, ବଡ଼ ବଡ଼ ମେଢ଼ ହେଉଛି, ଯେଉଁମାନେ ଧର୍ମ ପାଇଁ ଯାଉଛନ୍ତି, ମୁଁ ପଚାରୁଛି, ସେମାନେ ଧର୍ମ ପେଣ୍ଡାଲରେ ଯାହାକୁ ସେମାନେ ଦୁର୍ଗା ବୋଲି ମାନୁଛନ୍ତି ବି, ଭଗବାନ ବୋଲି ମାନୁଛନ୍ତି, ସେଇଟା କେତେ ସମୟ ରହୁଛନ୍ତି? ମୀନା ବଜାରରେ କେତେ ସମୟ ରହୁଛନ୍ତି?
ଏଇଟା ବଢ଼ିଆ ପ୍ରଶ୍ନ କଲେ। ଆଉ ଗୋଟେ ମଧ୍ୟ ଉଠୁଛି ପ୍ରଶ୍ନ ଯେ ଠାକୁରଙ୍କୁ ମୁଣ୍ଡିଆ ମାରିବା ପରିବର୍ତ୍ତେ ଠାକୁରଙ୍କ ସହିତ ଫଟୋ ନେବା, ସେଲ୍ଫି ନେବା, ସେଇଟା ବହୁତ ମାତ୍ରାରେ ବଢ଼ିବାରେ ଲାଗିଛି।
ସେଲ୍ଫି।
ଏଇ ଯୋଉ ଚିନ୍ତାଧାରା ଧର୍ମ ନାଁରେ, ଆପଣ ଯୋଉଟା କହିଲେ, ମେଢ଼ ପାଖରେ ବି ଆମେ ଦେଖୁଛନ୍ତି ସମାଗମ ହେଉଛି, କିଏ ଚାଟ୍ ଖାଉଛି, କିଏ ବୁଲୁଛି, କିଏ ମୀନା ବଜାର ଏନ୍ଜୟ କରୁଛି, କିଏ ଫଟୋ ଉଠାଉଛି ଠାକୁରଙ୍କୁ ବିଭିନ୍ନ ପ୍ରକାରର। ଆଉ ଗୋଟେ ଜିନିଷ, ଯୋଉ ଲୋକମାନେ ଠାକୁରଙ୍କୁ ବିଭିନ୍ନ ପ୍ରକାର ପୋଷାକରେ ସଜାଉଛନ୍ତି ନିଜ ଏଣ୍ଟରଟେନମେଣ୍ଟ ପାଇଁ, ଆଜ୍ଞା, ତ ସିଏ ବାଇକ୍ରେ ବସିଥାନ୍ତୁ କି ଗନ୍ ଧରିଥାନ୍ତୁ, ତ ଏଇଭଳି ଯୋଉ ମାନସିକତା, ମାନେ ଏଇଟା କୋଉ ପଥକୁ ସେମାନଙ୍କୁ ନେଇଯାଉଛନ୍ତି, କେତେ କଳୁଷିତ କାର୍ଯ୍ୟ ସେମାନେ କରୁଛନ୍ତି?
ଜିନ୍ ପ୍ୟାଣ୍ଟ ସେମାନେ ଏକ ମନୋରଞ୍ଜନର ମାଧ୍ୟମ ଭାବରେ ଗ୍ରହଣ କରିଛନ୍ତି। ଆଜି ବି ଧର୍ମ ବାସ୍ତବରେ ଆମକୁ ଧର୍ମର କିଛି ବି ଶିକ୍ଷା ଦେଉନି। ଧର୍ମ ବୋଲି ଯାହା ଆମେ ସଂସାରରେ ଆଚରଣ କରୁଛେ, ଇଏ ଗୋଟେ ଅନ୍ତଃସାର ଶୂନ୍ୟ ଜିନିଷ। ଯେଉଁମାନେ କୋଟି କୋଟି ଟଙ୍କା ଧର୍ମ ପଛରେ ଖର୍ଚ୍ଚ କରୁଛନ୍ତି, ସେମାନେ ବି ନା ଧର୍ମର ବ୍ୟବହାରିକ ଜୀବନରେ ପାଳନ କରୁଛନ୍ତି, ନା ସେମାନେ ଧର୍ମର ଅର୍ଥକୁ ମଧ୍ୟ ଠିକ୍ ଠିକ୍ ଭାବରେ ବୁଝିଛନ୍ତି। ଯେତିକି ଧାର୍ମିକ କେନ୍ଦ୍ର, ମଠ, ମନ୍ଦିର କି ପୂଜା ମଣ୍ଡପ, ଯାହା ଯାହା ଧର୍ମପୀଠ ଅଛି, କି ଗୋଟେ କୌଣସି ଗୋଟିଏ ନିର୍ଦ୍ଦିଷ୍ଟ ମାନେ ଧର୍ମ କି ସମ୍ପ୍ରଦାୟରେ ଏଇଟା ସୀମିତ ନୁହେଁ। ପ୍ରତ୍ୟେକ ସମ୍ପ୍ରଦାୟରେ, ପ୍ରତ୍ୟେକ ଧର୍ମ ମତରେ ଯେଉଁ ଧର୍ମପୀଠ ଗୁଡ଼ିକ କରିଛନ୍ତି, ସେ ଧର୍ମପୀଠର ମୌଳିକ ଉଦ୍ଦେଶ୍ୟ କ'ଣ? ଧର୍ମର ମୌଳିକ ଉଦ୍ଦେଶ୍ୟ ହେଲା ଏକ ଶାନ୍ତିପୂର୍ଣ୍ଣ ସହାବସ୍ଥାନ ନୀତିରେ ସାରା ସଂସାରର ଯେଉଁଥିରେ କଲ୍ୟାଣ ହେଇପାରିବ, ସମାଜର ଯେଉଁ ଯେଉଁ ସମସ୍ୟା ଗୁଡ଼ିକ ଅଛି ବ୍ୟକ୍ତି ଜୀବନରେ, ସମାଜ ଜୀବନରେ, ତା ପାଇଁ ଯଥାର୍ଥ ଭାବରେ ମାର୍ଗ ପ୍ରଦର୍ଶନ କରିବା, ଏଇଟା କେତେଟା ଧର୍ମପୀଠରେ ହେଉଛି?
ନିଶ୍ଚିତ ଭାବରେ ଆଜ୍ଞା।
ପ୍ରତ୍ୟେକ ଧର୍ମ ସମ୍ପ୍ରଦାୟ ନିଜର ଅନୁଗାମୀ ସଂଖ୍ୟା ବଢ଼ାଇବାରେ ତତ୍ପର। ମାନବିକତା ବଢ଼ାଇବା ପାଇଁ କିଏ ବିଶେଷ ଚିନ୍ତା କରୁନାହାନ୍ତି।
ଏବଂ ନିଜ ଧର୍ମର ଗାନ ବେଶୀ କରୁଛନ୍ତି ଯେ ମୋ ଧର୍ମ ସବୁଠୁ ଉପରେ, ମୋ ଠାକୁର ବଡ଼, ମୋ ମନ୍ଦିର ବଡ଼।
ଯଦି ସୂର୍ଯ୍ୟ ଏକ, ଯଦି ପୃଥିବୀ ଏକ ଆମ ସମସ୍ତଙ୍କ ପାଇଁ, ଆମ ଧର୍ମ ବି ତ ଏକ ହେବା କଥା।
ନିଶ୍ଚିତ ଭାବରେ।
ସୂର୍ଯ୍ୟ ହିନ୍ଦୁ ପାଇଁ ଅଲଗା ନୁହେଁ, ମୁସଲମାନ ପାଇଁ ଅଲଗା ନୁହେଁ, ଖ୍ରୀଷ୍ଟିଆନ ପାଇଁ ଅଲଗା ନୁହେଁ। ପୃଥିବୀ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ଜୈନ, ବୌଦ୍ଧ କାହା ପାଇଁ ଅଲଗା ନୁହେଁ। ତ ଯେଉଁ ଏବେ ଯେଉଁ ମଣିଷ ଅଛି, ସେ ହିନ୍ଦୁ ହଉ କି ମୁସଲମାନ ହଉ କି ଖ୍ରୀଷ୍ଟିଆନ ହଉ, ପାଟିରେ ହିଁ ଖାଉଛି, ଆଖିରେ ହିଁ ଦେଖୁଛି, ଗୋଡ଼ରେ ହିଁ ଚାଲୁଛି, ହାତରେ ହିଁ କାମ କରୁଛି, ନା ଓଲଟା ସିଧା କିଛି କରୁଛି?
ନାହିଁ ସେ।
ଯଦି ସେଇଆ ସବୁ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ଭିତରେ ମନ ବୋଲି ଯାହା ଅଛି ତାହା, ହୃଦୟ ବୋଲି ଯାହା ଅଛି, ବୁଦ୍ଧି ବୋଲି ଯାହା ଅଛି, ଏକା ଜିନିଷ। ତେଣୁ ଧର୍ମ ତ ଏକ ହିଁ ହେବ। ତେଣୁ ଯାହା ସମସ୍ତଙ୍କ ପାଇଁ କଲ୍ୟାଣ କରେ, ତାହା ହିଁ ଠିକ ଧର୍ମ।
ପ୍ରକୃତ ଧର୍ମ ଆଜ୍ଞା।
ଆଉ ଯାହା ଜଣଙ୍କର ଆଉ ଜଣଙ୍କ ପ୍ରତି ବିଦ୍ୱେଷ ଶିଖାଏ, ସେଟା କେବେ ମଧ୍ୟ ଧର୍ମ ଇଏ ପାଖଣ୍ଡ, ଶୋଷଣ, ଲୁଣ୍ଠନ, ଧୂର୍ତ୍ତତା।
ନୁହେଁ। ନିଶ୍ଚିତ ଭାବରେ ଯୁବ ସମାଜ ବିଶେଷ କରି ଦୁଃଖର ବିଷୟ ବର୍ତ୍ତମାନ ବିପଥଗାମୀ ହେବାରେ ଲାଗିଛନ୍ତି। ତ ସେମାନଙ୍କ ପାଇଁ କୋଉଟା ଧର୍ମ ଏବଂ ସେମାନଙ୍କୁ ଧର୍ମ ଆଡ଼କୁ ଆଣିବା ପାଇଁ ବଡ଼ମାନଙ୍କର, ଘରରେ ବୟୋଜ୍ୟେଷ୍ଠ ବ୍ୟକ୍ତି ହୁଅନ୍ତୁ, ସମାଜର କୌଣସି ସଂଗଠନ ହୁଅନ୍ତୁ, କ'ଣ ସେମାନଙ୍କର ମୁଖ୍ୟ ଦାୟିତ୍ୱ ରହିବା ଉଚିତ, କ'ଣ କହିବେ?
ଦେଖନ୍ତୁ, ଧର୍ମର ମୌଳିକ ଜିନିଷ ହେଲା ନୈତିକତା ଏବଂ ନୈତିକ ରହିବା ପାଇଁ କର୍ମଫଳ ଉପରେ ଦୃଢ଼ ବିଶ୍ୱାସ ଏକାନ୍ତ ଆବଶ୍ୟକ। ମୁଁ ଯେମିତି କର୍ମ କରିବି, ମୋତେ ସେମିତି ଫଳ ମିଳିବ। ଏ ଜନ୍ମରେ ଯଦି ନ ମିଳିପାରିଲା, ଆର ଜନ୍ମରେ ମିଳିବ। ଈଶ୍ୱରଙ୍କର ନ୍ୟାୟପୂର୍ଣ୍ଣ ବ୍ୟବସ୍ଥାରୁ ମୁଁ ଫାଙ୍କି ଦେଇ ପଳେଇ ଯାଇପାରିବି ନାହିଁ। ଏ ଦୃଢ଼ ବିଶ୍ୱାସ ମଣିଷକୁ ନୀତି ନୈତିକତା ସମ୍ପନ୍ନ କରାଏ। ତେଣୁ ଈଶ୍ୱରଙ୍କୁ ମାନିବା କେମିତି ମାନିବା? ଆମେ ଲୋକ ଈଶ୍ୱରଙ୍କୁ ଆଜି ମାନୁଛନ୍ତି, କିନ୍ତୁ ଈଶ୍ୱରଙ୍କୁ ଭୁଲ ଭାବରେ ମାନୁଛନ୍ତି। ଈଶ୍ୱର ଅନ୍ୟାୟପୂର୍ଣ୍ଣ ଭାବରେ ଦାବି ପୂର୍ଣ୍ଣ କରନ୍ତି, ଈଶ୍ୱରଙ୍କୁ ଭୋଗ ରାଗ ମାନସିକ କଲେ ଆମ କର୍ମ ନଥାଇକି ବି ଆମକୁ ବେଶୀ କିଛି ଦେଇଦିଅନ୍ତି। ଏଇଭଳି ଏକ ଭୁଲ ଧାରଣା କାରଣରୁ ଲୋକମାନେ ଭୁଲ କର୍ମ ଗୁଡ଼ିକ କରୁଛନ୍ତି।
କରୁଛନ୍ତି।
ଯେଉଁଦିନ ଜନସମାଜରେ ଏ ଭାବନା ଦୃଢ଼ ହେବ ଯେ ପରମାତ୍ମା ନ୍ୟାୟକାରୀ ଅଟନ୍ତି, ଯେମିତି କର୍ମକୁ ସେମିତି ଫଳ, ଯେତିକି କର୍ମକୁ ସେତିକି ଫଳ, ପରମାତ୍ମା କମ୍ ଦିଅନ୍ତିନି କି ବେଶୀ ଦିଅନ୍ତିନି, କି ପରମାତ୍ମା କୌଣସି ଭୋଗ ରାଗରେ ପ୍ରୀତ ହେଇଯାଇ ତାଙ୍କ ନିୟମ ସିଦ୍ଧାନ୍ତ ଆଇନ କାନୁନକୁ ପରିବର୍ତ୍ତନ କରନ୍ତି ନାହିଁ। ଏ ଦୃଢ଼ତା ଯେତିକି ଯେତିକି ମଣିଷ ଭିତରେ ଆସିବ, ବିଶେଷ କରି ଯୁବକମାନଙ୍କ ଭିତରେ, କାହିଁକି ନା ଯୁବକମାନଙ୍କ ଭିତରେ ଯେହେତୁ ଶକ୍ତିର ସ୍ରୋତ ବହୁଛି, ନଦୀରେ ବଢ଼ି ଆସିଲେ ପାଣି ଯେମିତି କୂଳ ଭାଙ୍ଗିଯାଏ, ସେମିତି ସେମାନେ ଅନେକ ସମୟରେ କୂଳ ଭାଙ୍ଗି ମର୍ଯ୍ୟାଦାର ବିରୁଦ୍ଧ ଆଚରଣ କରି ସୀମା ଉଲ୍ଲଂଘନ କରି ଭୁଲ କାମ କରନ୍ତି।
ପାଇଁ ଆଜ୍ଞା, ତ ସେଇଭଳି କ୍ଷେତ୍ରରେ କିଏ ତାଙ୍କୁ
ସେମାନଙ୍କ ପରିଣାମ ବିଷୟରେ ବିଚାର କରୁନାହାନ୍ତି। ଯେତିକି ଯେତିକି ଘରୁ, ପରିବାରରୁ ଏବଂ ସମାଜରେ ଧାର୍ମିକ ବୋଲି କହୁଥିବା ଲୋକମାନଙ୍କ ଠାରୁ ସେମାନଙ୍କୁ ଉଚିତ ମାର୍ଗଦର୍ଶନ ମିଳିବ ଯେ ଭୁଲ କର୍ମ କରିବା ଦ୍ୱାରା ଯୁବକ ଅବସ୍ଥାରେ ଯେଉଁ ଭୁଲ କାମ କରିଦେବା ବହୁତ ଦୀର୍ଘକାଳିକ ପରିଣାମ ବି ଆମକୁ ଖରାପ ମିଳିବ। ଏ ଜ୍ଞାନ ତାଙ୍କ ଭିତରେ ଦୃଢ଼ କରାଇବା। ତେଣୁ ଧାର୍ମିକ ସଂସ୍ଥା, ଧର୍ମପୀଠ, ପରିବାର, ଶିକ୍ଷାୟତନ ଏ ସମସ୍ତଙ୍କର ଏକ ମିଳିତ ସହଯୋଗ, ମିଳିତ ଉଦ୍ୟମ ଆ ପଛରେ ରହିବା ଏକାନ୍ତ ଆବଶ୍ୟକ।
ନିଶ୍ଚିତ ଭାବରେ। ଆଉ ଗୋଟେ ପ୍ରକାର ଧର୍ମ ଆମେ ଆଜିକାଲି ଦେଖୁଛନ୍ତି ଲୋକମାନେ କରୁଛନ୍ତି ଯେ ଜାତକ ଦେଖାନ୍ତୁ କି ଘରେ ବାସ୍ତୁ ଦୋଷ କଟାନ୍ତୁ, ମାନେ ବାସ୍ତୁଭିତ୍ତିକ ସମସ୍ୟା ରହିଛି, ଏଥିପାଇଁ ଏଇ ପ୍ରୋବ୍ଲେମ ହେଉଛି, ତ ସେଇଭଳି ମାର୍ଗରେ ମଧ୍ୟ ସେମାନେ କିଛିଟା ଧର୍ମ କରୁଛନ୍ତି ବୋଲି ସମାଜରେ ଦାବି କରୁଛନ୍ତି। ତ ସେଇଭଳି ମାଧ୍ୟମରେ କ'ଣ ଧର୍ମ ଘରେ ମାନେ ଧାର୍ମିକ ସ୍ଥାନ କି ଧର୍ମ ଭାବନା ଘରେ ଜାଗ୍ରତ ହୋଇପାରିବ ଏସବୁ ଜିନିଷ କରି?
ପ୍ରଥମ କଥା ହେଲା ଧର୍ମର ଯେଉଁ 10ଟି ଲକ୍ଷଣ କଥା ମନୁସ୍ମୃତିରେ କୁହାହେଇଛି, ସେ ଭିତରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଷୟ ବି କୁହାହେଇଛି। ଗୋଟିଏ ହେଲା ଧର୍ମର 10 ଲକ୍ଷଣ ଭିତରେ ଧି, ଅର୍ଥାତ୍ ବୁଦ୍ଧିପୂର୍ବକ କାର୍ଯ୍ୟ ଗୁଡ଼ିକ କରିବା। ଆଉ ଗୋଟେ ହେଉଛି ବିଦ୍ୟା, ଅର୍ଥାତ୍ ଯଥାର୍ଥ ଜ୍ଞାନକୁ ଆହରଣ କରିବା, ବୁଦ୍ଧିପୂର୍ବକ କରିବା ଏବଂ ପଦାର୍ଥ ସମ୍ପର୍କରେ ଯେଉଁ ଜ୍ଞାନ ଯଥାର୍ଥ ଅଛି ତାକୁ ଆଣିବା। ଏ ଦୁଇଟାକୁ ପ୍ରୟୋଗ କରି ଯାହା ନିଷ୍କର୍ଷ ବାହାରିବ ତାହା ହିଁ ଧର୍ମ। ଏ ଦୁଇଟି କଷଟିରେ କଷିଲେ ଯେଉଁଟା ଭୁଲ ଜଣାଯିବ ତାହା କେବେ ବି ଧର୍ମ ନୁହେଁ। ତେଣୁ ଯେଉଁ ବାସ୍ତୁ ହେଲା, ଜାତକ ହେଲା, ଇଏ ସବୁର ଧର୍ମ ବୁଦ୍ଧିପୂର୍ଣ୍ଣ କିଛି କୌଣସି ଆଧାର ନାହିଁ।
ଆଜ୍ଞା, ନିଶ୍ଚିତ।
ଅତୀତରେ ଜାତକ ଆଧାରରେ କୌଣସି କର୍ମ କରାଯାଉନଥିଲା। କାହିଁକି? ଜାତକ ମୋ କହିବା ଗ୍ରହମାନଙ୍କର ସ୍ଥିତି, ଗ୍ରହମାନଙ୍କର ସ୍ଥିତି ଆମ ଭବିଷ୍ୟତକୁ କେମିତି କହିପାରିବ? ମୁଁ ଯଦି ଗ୍ରହ ଅନୁସାରେ ମୋର ନିଶ୍ଚିତ ଭାବରେ ଅମକ ଚାକିରି ହେବାର ଅଛି, ମୁଁ ପାଠ ପଢିଲେ ବି ନ ପଢିଲେ ବି,
ତାହେଲେ ନ ପଢିଲେ ମଧ୍ୟ ଆରାମସେ ପାସ୍ କରିଯିବି, ତାହେଲେ ଆରାମସେ ପାସ୍ କରିଯିବି, ମୋର ତ ଜାତକ ଦେଖା ହେଇଛି ଯେ ଭଲ କରିବି ବୋଲି।
ଜାତକ ଛୁଆଟେ ଜନ୍ମ ହେଲେ ଜ୍ୟୋତିଷ ପାଖକୁ ନିଆଯାଉଛି, ସିଏ କହିଦେଉଛି ଅମୁକ ସାଲରେ ଅମୁକ ହବ, ସମୁକ ସାଲରେ ସମୁକ ହବ, ସମୁକ ସାଲରେ ସମୁକ ହବ। ଯଦି ସିଏ ହବାର ନିଶ୍ଚିତ, ପାଠ ପଢିଲେ ବି ହବ, ନ ପଢିଲେ ବି ହବ। ମନେ କରନ୍ତୁ ଜ୍ୟୋତିଷ କହିଲେ ଅମୁକ ଜାଗାରେ ତମେ ଜେଲ ଯିବ, ଜେଲ ଯିବ, ସେ କିଛି କଲେ ବି ଯିବ, ନ କଲେ ବି ଯିବ, ତ ମାରପିଟ କାହିଁକି ନ କରିବ?
ନିଶ୍ଚିତ ଭାବରେ।
ତ ଇଏ ପ୍ରକାର ଯେଉଁ ଭୁଲ କର୍ମ ଗୁଡ଼ିକ ଆମେ କହିଦେଉଛେ, ଗ୍ରହ ଏକ ପଦାର୍ଥ ଜଡ଼, ସିଏ ମଣିଷର ଭାଗ୍ୟ କେମିତି ନିୟନ୍ତ୍ରଣ କରିବ? ମଣିଷ ଯେଉଁ ଯେଉଁ ଲୋକମାନଙ୍କ ସାଙ୍ଗରେ ମିଶିବ, ଯେଉଁ ଯେଉଁ ପ୍ରକାର ବହିପତ୍ର ପଢ଼ିବ, ଯେଉଁ ଯେଉଁ ପ୍ରକାର ଖାଦ୍ୟ ପାନୀୟରେ ଚାଲିବ। ମନେ କରନ୍ତୁ କହିଲା ଯେ ଆପଣଙ୍କୁ 30 ବର୍ଷ ପର୍ଯ୍ୟନ୍ତ କୌଣସି ରୋଗ ନାହିଁ, ସବୁଦିନ ମଦ ପିଇଲେ ବି କିଛି ଅସୁବିଧା ନାହିଁ। ତାପରେ ଜ୍ୟୋତିଷରେ ତ ଲେଖା ହେଇଛି ଏବେ ଆମ ତ କିଛି ଦେହ ଖରାପ ହେବାର ନାହିଁ, ତ ଇଏ ସବୁ ଭୁଲ କଥା।
ହେବାର ନାହିଁ ଆଜ୍ଞା। ଆଜ୍ଞା।
ଆମର ପ୍ରତ୍ୟେକ କର୍ମ ଆମର ପରବର୍ତ୍ତୀ ଜୀବନକୁ ପ୍ରଭାବିତ କରେ, କେବଳ କୌଣସି ଗ୍ରହଣର ଜନ୍ମ ସମୟର ସ୍ଥାନ ନୁହେଁ। ମୋତେ ଯଦି କୋଚିଂ ସେଣ୍ଟର ଭଲ ନ ମିଳିବ, ଭଲ ଶିକ୍ଷକ ନ ମିଳିବ, ଗ୍ରହ କ'ଣ ମୋତେ ପାଠ ପଢ଼ାଇବ?
କଦାପି ନୁହେଁ।
ନା ମୋତେ ଚାକିରି କରିବ, ନା ମୋତେ ଏଣ୍ଟ୍ରାନ୍ସରେ ପାସ୍ କରାଇବ। ଇଏ ସବୁ ଭୁଲ ଜିନିଷ। ସେମିତି ଯେଉଁ ବାସ୍ତୁ ଦୋଷ କଥା କୁହାହେଉଛି, ଏପଟେ ମୁହଁ ଥିଲେ ରୋଗ ହେବ, ସେଟା ମଣିଷ ଯଦି ଖାଇବା ଠିକ୍ କରିବ ନାହିଁ, ଶୋଇବା ଠିକ୍ କରିବ ନାହିଁ, ଉଠିବା ଠିକ୍ କରିବ ନାହିଁ, ତାର ବ୍ୟବହାର ଠିକ୍ ରଖିବ ନାହିଁ, ସେ ସବୁଯାକ ଯୁଆଡ଼େ ମୁହଁ କରିବ ଦେହ ଖରାପ ହେବ।
ନିଶ୍ଚିତ ଭାବରେ। ସୁଖୀ ସଂସାର ସୂତ୍ର ପାଇଁ ଆମ ପାଖରେ କିଛିଟା ପ୍ରଶ୍ନ ଅଛି, ସେ ପ୍ରଶ୍ନ ଗୁଡ଼ିକ ପଢ଼ିବା। ପ୍ରଥମ ପ୍ରଶ୍ନଟି ସେ ପଚାରିଛନ୍ତି ଜଣେ ଦର୍ଶକ ବନ୍ଧୁ ଆମର, ଯେଉଁ ବର୍ତ୍ତମାନ ସମାଜରେ ଧର୍ମ ଭାବନାର ସଂକୀର୍ଣ୍ଣତା ମଣିଷକୁ ମଣିଷ ଠାରୁ ଅଲଗା କରୁଛି, ଏଇଟା ବହୁତ ଦୁଃଖର ବିଷୟ। ଗୋଟିଏ ଘରେ ଗୋଟିଏ ପରିବାରରେ ରହି ମଧ୍ୟ ଇଏ ସେ ଧର୍ମକୁ, ସେ ବାବାକୁ ପ୍ରାୟୋରିଟି ଦେଉଛି, ଇଏ ଏଇ ସଂସ୍ଥାକୁ ପ୍ରାୟୋରିଟି ଦେଉଛି। ତ ଏଇଟା ଦୁଃଖର ବିଷୟ। ଏହାର ସମସ୍ୟାର ସମାଧାନ କଣ କରାଯାଇପାରିବ?
ନା, ଦେଖନ୍ତୁ, ଗୋଟିଏ ଜିନିଷ ହେଲା, ଆମର ଖାଦ୍ୟର ରୁଚି ଯେମିତି ଭିନ୍ନ ଭିନ୍ନ, କିନ୍ତୁ ରୁଚି ଭିତରେ ବି ପୌଷ୍ଟିକ ଜିନିଷ ଅଛି। ଘିଅ ବି ଗୋଟେ ପୌଷ୍ଟିକ। ଆମେ ଭାତ, କାହାକୁ ଭାତ ଭଲ ଲାଗିଲା, କାହାକୁ ରୁଟି ଭଲ ଲାଗିଲା, କାହାକୁ ବାଜରା ଭଲ ଲାଗିଲା, କାହାକୁ ଜଅ ଭଲ ଲାଗିଲା। ବ୍ରେକଫାଷ୍ଟରେ ଯିଏ ଯାହା ଖାଇପାରିବ, କିଛି ଅସୁବିଧା ନାହିଁ। କିନ୍ତୁ ଏସବୁ କୌଣସି ହାନିକାରକ ନୁହେଁ। ମୋ କହିବା କଥା ହେଉଛି, ଆମ ବିଚାର ଭିନ୍ନ ଭିନ୍ନ ହେଇପାରେ, କିନ୍ତୁ ଏ ବିଚାର ହାନିକାରକ ନ ହେବା ଉଚିତ।
ନିଶ୍ଚିତ।
ଆମେ ଘରେ ଗୋଟିଏ ଘରେ ରହିଥିଲେ ବି ଆମେ ଚାରିଜଣ ପିଲାକୁ ଚାରିଟା ସ୍କୁଲରେ ପଢ଼ାଉଛେ।
ଆଜ୍ଞା, ନିଶ୍ଚିତ ଭାବରେ।
କାହାକୁ ଏ ସ୍କୁଲ ଭଲ ଲାଗୁଛି, ଟିଚର ସେ ସେଠି ପଠେଇଲା, ସେ ଟିଚର ଭଲ ପଢ଼ାଉଛି, ପଢ଼େଇଲା। ତ ଭିନ୍ନ ଭିନ୍ନ ଧର୍ମଗୁରୁ ଗ୍ରହଣ କରିବା ଇଏ କିଛି ହାନିକାରକ ନୁହେଁ, କିନ୍ତୁ ସେ ଭିତରେ ଯେତେବେଳେ ସଂଘର୍ଷ ଆସୁଛି, ସେଇଟା ହାନିକାରକ।
ସେଇଟା ହାନିକାରକ, ନିଶ୍ଚିତ ଭାବରେ।
ତେଣୁ ଆମେ ଦେଖିବା, ଯେମିତି ଭିନ୍ନ ଭିନ୍ନ ବିଦ୍ୟାଳୟ ଅଛି, ସବୁଠି ସେଇ ଗୋଟିଏ ସିଲାବସ୍ ପଢ଼ା ହେଉଛି, ସେଇ NCERT, ସେ CBSE course ପଢ଼ା ହେଉଛି, ବିଦ୍ୟାଳୟ ଭିନ୍ନ ଭିନ୍ନ। ସେମିତି ଖାଦ୍ୟ ଖାଇବାରେ ଭିନ୍ନ ଭିନ୍ନ ଖାଉଛେ, କିନ୍ତୁ ସେ ଭିତରେ ଆମ ଶରୀରକୁ ଯେଉଁ ନ୍ୟୁଟ୍ରିଏଣ୍ଟସ୍ ଦରକାର ତାହା ମିଳୁଛି। ସେମିତି ଭଲ ଗୁରୁ ସେ ଯେକୌଣସି ଲୋକ ହୋଇପାରନ୍ତି, ତେବେ ଅସୁବିଧା ନାହିଁ। କିନ୍ତୁ ଯେତେବେଳେ ଆମେ ସଂକୀର୍ଣ୍ଣତା ଭିତରେ ପଶିଯାଉଛେ ଯେ ଏ ଗୁରୁ ହିଁ ଭଲ, ସେ ଖରାପ, ସେତେବେଳେ ସମସ୍ୟା।
ନିଶ୍ଚିତ ଭାବରେ ସେଇଟା ଆମ ଉପରେ ନିର୍ଭର କରୁଛି।
ଆଉ ଖରାପ ଲୋକ ଭଲ କହିବାଟା ବି ଗୋଟେ ସମସ୍ୟା।
ନିଶ୍ଚିତ ଭାବରେ। ଆଉ ଗୋଟେ ପ୍ରଶ୍ନ ସେ ପଠେଇଛନ୍ତି ଜଣେ ଦର୍ଶକ ବନ୍ଧୁ ଯେ ମାନବ ଧର୍ମ ହିଁ ଶ୍ରେଷ୍ଠ ଧର୍ମ ବୋଲି ଆମେ ଶୁଣିଛନ୍ତି। ଆଧୁନିକ ଯୁଗରେ ଯଦି ଏହାକୁ ପ୍ରାଧାନ୍ୟ ଦିଆ ହୁଅନ୍ତା, ତାହେଲେ ହୁଏତ ସମାଜରେ କିଛିଟା ପରିବର୍ତ୍ତନ ସମ୍ଭବ ହୁଅନ୍ତା। ଦୟାକରି ସ୍ୱାମୀଜୀ ଆମକୁ ଟିକେ ଏ ବିଷୟରେ ମାର୍ଗ ଦେଖାନ୍ତୁ, କଣ କରିବୁ ଆମେ?
ମାନବ ଧର୍ମର ଅର୍ଥ ହେଲା ଯେଉଁ କର୍ମ କରିବା ଦ୍ୱାରା ପ୍ରତ୍ୟେକ ବ୍ୟକ୍ତିର କଲ୍ୟାଣ ହୁଏ। ଯେଉଁ ମୁଁ 10ଟି ଲକ୍ଷଣ କଥା କହିଲି, ସେଇଟା ହେଉଛି ମାନବ ଧର୍ମ। ଏଇଥିରେ କୌଣସି ବର୍ଗ ପ୍ରତି ନାହିଁ, କୌଣସି ସମ୍ପ୍ରଦାୟ ପ୍ରତି ନାହିଁ, ସଂସାରରେ ପ୍ରତ୍ୟେକ ମଣିଷର ସର୍ବାଙ୍ଗୀନ କଲ୍ୟାଣ।
ନିଶ୍ଚିତ ଭାବରେ।
ଯେଉଁ ପ୍ରକାର ବ୍ୟବହାର ମୋତେ କେହି କଲେ ଭଲ ଲାଗେନି, ମୁଁ କାହା ପ୍ରତି ସେଭଳି ବ୍ୟବହାର କରିବି ନାହିଁ। ଇଏ ଧର୍ମର ଗୋଟେ ସରଳ ଲକ୍ଷଣ। ଶ୍ରୁତି ସ୍ମୃତି ସଦାଚାର ସ୍ୱାସ୍ୟ ଚ ପ୍ରିୟମାତ୍ମନଃ ଏତତ୍ ଚତୁର୍ବିଧಂ ପ୍ରାହୁ ସାକ୍ଷାତ ଧର୍ମସ୍ୟ ଲକ୍ଷଣମ୍। ମନୁସ୍ମୃତିରେ କୁହାହେଲା ସେ ଭିତରେ ସ୍ୱସ୍ୟ ଚ ପ୍ରିୟମାତ୍ମନଃ, ମୋ ଆତ୍ମାକୁ ଯେଉଁଭଳି ବ୍ୟବହାର ପ୍ରିୟ, ଅନ୍ୟ ସହିତ ମୁଁ ସେଭଳି ବ୍ୟବହାର କରିବି। ମୋତେ କିଏ ଠକିଲେ ଯଦି ଭଲ ଲାଗୁନି, ମୁଁ କାହାକୁ ଠକିବିନି।
ଠକିବେନି।
ମୋତେ କିଏ ଗାଳି ଦେଲେ ଭଲ ଲାଗୁନି, ମୁଁ କାହାକୁ ଗାଳି ଦେବିନି। ମୋତେ କିଏ କଠୋର କଥା କହିଲେ ଭଲ ଲାଗୁନି, ମୁଁ କାହାକୁ କଠୋର କଥା କହିବିନି। ତ ଏଟା ହେଉଛି ଧର୍ମର ଗୋଟେ ବହୁତ ସରଳ ପରିଭାଷା, ଯାହାଦ୍ୱାରା ସମସ୍ତଙ୍କର କଲ୍ୟାଣ ହେବ।
ନିଶ୍ଚିତ ଭାବରେ।
ମାନବ ଧର୍ମ ଆକୁ କୁହାଯାଏ।
ଶ୍ରେଷ୍ଠ ଧର୍ମ, ଆଜ୍ଞା, ନିଶ୍ଚିତ। ଧାର୍ମିକ ଚେତନା ଏହା ସହଜାତ ନା ଶିକ୍ଷଣୀୟ?
ଦୁଇଟି ପ୍ରକାର।
ଏବଂ ଆଉ ଗୋଟେ ପ୍ରଶ୍ନ ସେ ପଚାରିଛନ୍ତି, ପରିବାରରେ ଛୋଟବେଳୁ ଧର୍ମ ସମ୍ବନ୍ଧୀୟ କେଉଁ ଶିକ୍ଷା କିପରି ଦେବା ଉଚିତ ଆମେ ମାନେ ପିଲାମାନଙ୍କୁ?
ଧାର୍ମିକ ଶିକ୍ଷା ପୂର୍ବ ପୂର୍ବ ସଂସ୍କାରରୁ ଆସିଥାଏ ଏବଂ ଯେଉଁମାନଙ୍କ ପାଖରେ ପୂର୍ବ ସଂସ୍କାର ନଥାଏ, ସେମାନେ ଏଇଥିରୁ ମଧ୍ୟ ବଢ଼େଇ ପାରନ୍ତି। ତେଣୁ ସହଜାତ ବି ଅଟେ ଏବଂ ତାହା ଶିକ୍ଷକ, ହଁ, ଶିଖିକିରି ମଧ୍ୟ ଅଣାଯାଇଥାଏ। ଦୁଇ ପ୍ରକାର ଜିନିଷ। ବାକି ଯେଉଁ କଥା କହିଲେ, ଆମେ ପରିବାରରେ ଧାର୍ମିକ ଶିକ୍ଷା କେମିତି ଦେବା? ନା, ଧର୍ମର ଯେଉଁ ବ୍ୟବହାର, ପ୍ରତିଦିନ ଈଶ୍ୱରଙ୍କୁ ବିଶ୍ୱାସ କରିବା, ସକାଳ ସନ୍ଧ୍ୟା କିଛି ସମୟ ଈଶ୍ୱରଙ୍କ ଚିନ୍ତନ କରିବା, ଦିନରେ ବ୍ୟବହାର କରିବା ସମୟରେ ଈଶ୍ୱରଙ୍କୁ ସାକ୍ଷୀ ମାନି ବ୍ୟବହାର କରିବା। ମୁଁ ଯାହା କହୁଛି, ମୁଁ ଯାହା କରୁଛି, ପରମାତ୍ମା ମୋର ପ୍ରତ୍ୟେକ କଥାକୁ ଜାଣୁଛନ୍ତି, ଶୁଣୁଛନ୍ତି। ଏ ସଂସ୍କାରକୁ ମନ ଭିତରେ ଦୃଢ଼ କରିବା। ପିଲାମାନଙ୍କୁ ଛୋଟିଆ ଛୋଟିଆ ଭଜନ ଅଭ୍ୟାସ କରିବା। ଭଜନ ଯେଉଁଟା ସେମାନେ ବୁଝିପାରୁଛନ୍ତି, ପ୍ରାର୍ଥନା ମାଧ୍ୟମରେ ନିୟମିତ ପ୍ରାର୍ଥନା ତ କରିବା, ଭଜନ ଅଭ୍ୟାସ କରିବା।
ପ୍ରାର୍ଥନା ମାଧ୍ୟମରେ।
ସବୁ ସମୟ ଖାଇଲା ବେଳକୁ ପ୍ରାର୍ଥନା କରୁଛେ, ଶୋଇଲା ବେଳକୁ ଗାୟତ୍ରୀ ମନ୍ତ୍ର କହିକି ଉଠିବା, ଉଠିଲା ବେଳକୁ ଓମ୍ କହିକି ଉଠିବା। ଏମିତି ଭିନ୍ନ ଭିନ୍ନ ସମୟ ବ୍ୟବଧାନରେ ଈଶ୍ୱର ଅଛନ୍ତି, ଦେଖୁଛନ୍ତି, ନୈତିକତାକୁ ମଜବୁତ କରିବେ, ମୋତେ ଭଲ ମଣିଷ ହେବାକୁ ପଡ଼ିବ, ଭଗବାନଙ୍କର ଅନୁକୂଳ ହେବାକୁ ପଡ଼ିବ। ଏ ବିଚାରଟା ଗୋଟେ ଅଣ୍ଡର କରେଣ୍ଟ ଭଳି।
ନିଶ୍ଚିତ ଭାବରେ ସ୍ୱାମୀଜୀ, ଏ ଆଲୋଚନାଟି ବହୁତ ସୁନ୍ଦର ଏବଂ ଶିକ୍ଷଣୀୟ ହେଇଥିବାରୁ ଏବଂ ସହଯୋଗ କରିଥିବାରୁ ଆପଣଙ୍କୁ ଅଶେଷ ଧନ୍ୟବାଦ।
ନମସ୍ତେ, ଧନ୍ୟବାଦ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ସରିଯାଇଛି। ଆଜିର ଅଧ୍ୟାୟଟିକୁ ଏଇଠି ରଖିବା। ପୁଣି ଦେଖା ହେବ ଏକ ନୂତନ ଅଧ୍ୟାୟରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।